ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ପୁରୀ ଜିଲ୍ଲା ପିପିଲିରେ ତେଲ ସଙ୍କଟ। ବିଭିନ୍ନ ଟାଙ୍କିରେ ତେଲ ପୁରାଇବାକୁ ଲୋକଙ୍କ ଲମ୍ବା ଲାଇନ୍। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ କଡ଼ରେ ଅନେକ ସ୍ଥାନରେ ସମାନ ଦୃଶ୍ୟ। ପୁଣି ମନ୍ଦିରରୁ ଚୋରି। ପୁରୀ ଜିଲ୍ଲା ବଳଙ୍ଗା ଥାନା ମହୁରା ଅଳିକିଆ ଗାଁର କପିଳେଶ୍ୱର ମହାଦେବଙ୍କ ମନ୍ଦିରରୁ ଲୁଟ୍। ଦାନବାକ୍ସ ସହିତ ଘଣ୍ଟି, ଅନ୍ୟ ପିତ୍ତଳ ସାମଗ୍ରୀ ଲୁଟି ନେଲେ ଚୋର। ମନ୍ଦିର ଷ୍ଟୋର ରୁମ୍ର ତାଲା ଭାଙ୍ଗି ନେଇଗଲେ ଠାକୁରଙ୍କ ସାମଗ୍ରୀ। ପୁଲିସ କରୁଛି ତଦନ୍ତ। ନକଲି ନମ୍ବର ପ୍ଲେଟ୍ ଲଗାଇ ଟୁରିଷ୍ଟ ବସ୍ରେ କରୁଥିଲେ ଗଞ୍ଜେଇ ଚାଲାଣ। ଧରିଲା ଅବକାରୀ ଟିମ୍। 51 କେଜି ଗଞ୍ଜେଇ ଜବତ ସହିତ ଦୁଇ ଆନ୍ତରାଜ୍ୟ ଅଭିଯୁକ୍ତ ଗିରଫ। ବଲାଙ୍ଗୀର ତୁଷୁରା ଦେଇ ଉତ୍ତରପ୍ରଦେଶକୁ ହେଉଥିଲା ଚୋରା ଚାଲାଣ। ଗ୍ୟାସ୍ ସିଲିଣ୍ଡର ଲିକ୍ ହୋଇ ଜଳିଗଲା ଘର। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଲ ଥାନା ବିଜାଡି ଗାଁର ଘଟଣା। ନିଆଁ ଲାଗି ଗାଁର ତାଣ୍ଡି ସାହୁଙ୍କ ଦୁଇ ବଖରା ଘର ପୋଡ଼ିଗଲା। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ଭଦ୍ରକ ଡିଭିଜନ ଇଞ୍ଜିନିୟରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ଇଞ୍ଜିନିୟର ବିଜୟ କୁମାର ମହାନ୍ତିଙ୍କ ବିଭିନ୍ନ ଠିକଣାରେ ଚାଲିଛି ଏକକାଳୀନ ରେଡ୍। ପୁଣି ଅଶାନ୍ତ ପୁରୀ ସହର। ଡେଲାଙ୍ଗରେ ଫୁଟିଲା ଗୁଳି। ବୋମା ମାଡ଼ ଘଟଣାରେ ଦୁଇ ଗୁରୁତର, ଜଣେ ଆହତ। ବେଆଇନ ପଥର ଖଣିକୁ ନେଇ ବୋମାମାଡ଼ ସନ୍ଦେହ। ଡେଲାଙ୍ଗ ଗୋଡ଼ିପୁଟ ମାଟିଆପଡ଼ା ପଞ୍ଚାୟତର ହରିପୁର ଗାଁର ଘଟଣା। ଘଟଣାସ୍ଥଳରେ ତଦନ୍ତ କରୁଛି ପୁଲିସ। ଆସିବା ଖବର ଭିତରକୁ। ପୁରୀ ଜିଲ୍ଲାରେ ଦେଖିବାକୁ ମିଳିଛି ତେଲ ସଙ୍କଟ। ବିଭିନ୍ନ ତେଲ ଟାଙ୍କିରେ ଗାଡ଼ିରେ ତେଲ ପୁରାଇବାକୁ ଦେଖିବାକୁ ମିଳୁଛି ଲୋକଙ୍କର ଲମ୍ବା ଲାଇନ୍। କିଛି ଟାଙ୍କି ବନ୍ଦ ଥିବା ଦେଖିବାକୁ ମିଳିଛି। ତା ସହିତ ଟାଙ୍କିରେ ପାୱାର ତେଲ ଦେଉଛନ୍ତି ଟାଙ୍କି ମାଲିକ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ କଡ଼ରେ ଅନେକ ସ୍ଥାନରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବାଇକ୍ ଆରୋହୀଙ୍କ ଲମ୍ବା ଲାଇନ୍ ସହିତ ତେଲ ପକାଇବାର ବିକଳ ଚିତ୍ର ଅନେକ ଟାଙ୍କି ସାମ୍ନାରେ ଦେଖିବାକୁ ମିଳୁଛି।
ଆପଣ ଦେଖୁଛନ୍ତି କେଉଁ ରେଟ୍ରେ ଆମେ ଲୋକ ହଇରାଣ ହେଉଛନ୍ତି, ଲାଇନ୍ ଲଗାଉଛନ୍ତି। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଯେଉଁଟାକି ଆମର ପେଟ୍ରୋଲ ଟାଙ୍କିରେ ଏଇ ଟାଇପ୍ର ଲାଇନ୍ ଲଗାଇଥିଲେ। ତ ଏଥିପାଇଁ କ୍ଲିୟର କଥା ଯେ ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଦାୟୀ ଅଛି ୟା ପାଇଁ, କାରଣ ପ୍ରଶାସନ ପାଇଁ ଏଗୁଡ଼ା ସବୁ ଜିନିଷ ଗୁଡ଼ା ସବୁ କରିବା କଥା। ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି। ଆପଣ ନିଜେ ବି ଦେଖନ୍ତୁ ଖରାରେ କେଉଁ ରେଟ୍ରେ ଲୋକ ଲାଇନ୍ ଲଗେଇଛନ୍ତି। ଲୋକ ବହୁତ ଗୋଟେ ମେଡ଼ିକାଲ କେସ୍ ଯଦି ପଡ଼ିଗଲା, ଗୋଟେ ଲୋକ ଆମ୍ବୁଲାନ୍ସ ପହଞ୍ଚି ନ ପାରିଲା, ଟାଙ୍କିରେ ତେଲ ବାହାରେ ବି ମୁଁ ଦେଖିଛି କାଲି ବାଇପାସ୍ରେ ଲୋକ 150 ଟଙ୍କା ଲିଟର ତେଲ ବିକୁଛନ୍ତି ବାହାରୁ ନେଇକି।
ପେଟ୍ରୋଲର ଏଇ ଯେଉଁ ସର୍ଟେଜଟା ହେଉଛି, ଏଟାକୁ କହିକି ମାନେ ମିଡ଼ିଆରେ ଆହୁରି ହାଇଲାଇଟ୍ କରିକି ଲୋକ ପ୍ୟାନିକ୍ ହେଉଛନ୍ତି। ତାପରେ ଏଇଟା କେବେ ବି ଆକ୍ସେପ୍ଟେବୁଲ୍ ନୁହଁ, ଯେଉଁଟାକି PM ଆମର କହିଲେ ଯେ ଆମର ପେଟ୍ରୋଲ ସର୍ଟେଜ୍ ଅଛି, ଇଏ ଅଛି, ଆମେ ପେଟ୍ରୋଲ କମ୍। ଯେଉଁମାନଙ୍କର ଅଲରେଡ଼ି ପେଟ୍ରୋଲ ଗାଡ଼ି ଅଛି ସେମାନେ କ'ଣ କରିବେ? ସେମାନେ ଆଉ ତ ଇଭି କିଣିପାରିବେନି ନା, ତ ପେଟ୍ରୋଲ ହିଁ ୟୁଜ୍ କରିବେ ସେମାନେ। ତ ସେଥିପାଇଁ ସଫିସିଏଣ୍ଟ ପେଟ୍ରୋଲ ଆଭେଲେବୁଲ୍ କରାଇବା ଗଭର୍ଣ୍ଣମେଣ୍ଟର ମାନେ ଦାୟିତ୍ୱ ବୋଲି ମୁଁ ଭାବୁଛି।
ଗୁଜରାଟରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଜଣେ ଶ୍ରମିକଙ୍କର, ଦାଦନ ଶ୍ରମିକଙ୍କର ମୃତ୍ୟୁ ହୋଇଥିବାର ଖବର ପହଞ୍ଚୁଛି। ମୃତକ ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଡୁଙ୍ଗୁରିପାଲି ଗାଁର ବୀରେନ୍ଦ୍ର ଛତ୍ରିଆ। ସେ ରୋଜଗାର ଆଶାରେ ଗୁଜରାଟର ଏକ ମାର୍ବଲ କାରଖାନାରେ କାମ କରିବାକୁ ଯାଇଥିଲେ। ସେଠାରେ କାମ କରିବା ଭିତରେ ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛନ୍ତି। ଘରେ ସ୍ତ୍ରୀ, ଦୁଇ ପୁଅ, ଝିଅ ଅଛନ୍ତି। କାରଖାନା ମାଲିକ ଏକ ଆମ୍ବୁଲାନ୍ସରେ ତାଙ୍କ ମୃତଦେହକୁ ଗାଁକୁ ପଠାଇ ଦେଇଥିବା ବେଳେ ଆଜି ସନ୍ଧ୍ୟାରେ ପହଞ୍ଚିବ। ପ୍ରଶାସନ ପରିବାରକୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଗଞ୍ଜେଇ ମାଫିଆଙ୍କ ସହିତ ଡିଲ୍ ମହଙ୍ଗା ପଡ଼ିଛି। ଝାରବନ୍ଦରେ 19 କ୍ୱିଣ୍ଟାଲ ଗଞ୍ଜେଇ ଜବତ ଘଟଣା। ଗଞ୍ଜେଇ ମାଫିଆଙ୍କ ସହ ଡିଲ୍ କରୁଥିଲେ ସ୍ଥାନୀୟ ପୁଲିସ ଅଧିକାରୀ କର୍ମଚାରୀ ଏଏସ୍ଆଇ କୌଶିକ ସାହୁ। କନେଷ୍ଟବଳ ଚିତ୍ତରଞ୍ଜନ ପଣ୍ଡାଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ହୋମଗାର୍ଡ ଦେବାର୍ଚନ ନିଆଳିଙ୍କୁ କାର୍ଯ୍ୟରୁ ବହିଷ୍କୃତ କରାଯାଇଛି। ସେଭଳି ଝାରବନ୍ଦ ଆଇଆଇସି ଶୁକ୍ରା ମାଢିଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ବରଗଡ଼ ସାଇବର ଥାନା ଆଇଆଇସି ସଞ୍ଜୟ କୁମାର ପରିଡ଼ାଙ୍କୁ ଅବସ୍ଥାପିତ କରାଯାଇଛି। ଆଇଆଇସି ମାଢିଙ୍କ ବିରୁଦ୍ଧରେ ବିଭାଗୀୟ ତଦନ୍ତ କରାଯାଉଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଆସିକା ଚିନିକଳର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ। ଏହି ସଭାରେ 16ଟି ବ୍ଲକର ଆଖୁ ଚାଷୀ, ଚାଷ ସହିତ ଜଡ଼ିତ ଥିବା ବ୍ୟକ୍ତି ଯୋଗ ଦେଇଥିଲେ। ବର୍ଷକୁ ବର୍ଷ ଆଖୁ ଚାଷର ପରିମାଣ କମୁଥିବାରୁ ତାହା ଚିନିକଳ କର୍ତ୍ତୃପକ୍ଷ, କୃଷି ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଛି। ବୈଠକରେ ବିଭିନ୍ନ ଅଞ୍ଚଳର ନିର୍ଦ୍ଦେଶକମାନେ ଯୋଗ ଦେଇଥିଲେ। ଚିନିକଳ ଚଳିତ ବର୍ଷ ଆଖୁ ଦରରେ ବୃଦ୍ଧି କରି କିଣୁଥିବା କଥା କୁହାଯିବା ସହିତ ଆଗାମୀ ସମୟରେ ଆଖୁ ଚାଷକୁ ବଢ଼ାଇବା ପାଇଁ ଚାଷୀଙ୍କ ମନରେ ଏହି ଚାଷ ପ୍ରତି ଆଗ୍ରହ ସୃଷ୍ଟି କରିବା ଦିଗରେ ସଚେତନତା କରାଯିବ ବୋଲି ଉପସ୍ଥିତ ଅଧିକାରୀ କହିଛନ୍ତି। ନକଲି ନମ୍ବର ପ୍ଲେଟ୍ ଲଗାଇ ଟୁରିଷ୍ଟ ବସ୍ରେ ହେଉଥିଲା ଗଞ୍ଜେଇ ଚାଲାଣ। ମାଡ଼ି ବସିଲା ଅବକାରୀ ବିଭାଗ। ବସ୍ ସହିତ 51 କେଜି ଗଞ୍ଜେଇ ଜବତ, ଦୁଇ ଗିରଫ। ଗଞ୍ଜେଇ ଚୋରା ଚାଲାଣ କରିଡର ପାଲଟିଛି ବଲାଙ୍ଗୀର ଜିଲ୍ଲାର ତୁଷୁରା ଗୁଡ଼ଭେଳା ଦେଓଗାଁ ରାସ୍ତା। ଏ ରାସ୍ତାରେ ପ୍ରତିଦିନ ବେଧଡ଼କ ଶହ ଶହ କ୍ୱିଣ୍ଟାଲ ଗଞ୍ଜେଇ ଚାଲାଣ ହେଉଛି। ବୌଦ୍ଧ କନ୍ଧମାଳ ଭାୟା ତୁଷୁରା ଦେଇ ରାଜ୍ୟ ବାହାରକୁ ଚାଲାଣ ହେଉଛି। ତୁଷୁରା ଦେଇ ଉତ୍ତରପ୍ରଦେଶକୁ ଏକ ମିନି ବସ୍ରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ତୁଷୁରା ଅବକାରୀ ବିଭାଗ ତୁଷୁରା ବଲାଙ୍ଗୀର ରାସ୍ତାର ନାଇକେନସିରା ଛକଠାରେ ବସ୍କୁ ଅଟକାଇଥିଲା। ଗାଡ଼ିରୁ 51 କେଜି ଗଞ୍ଜେଇ ଜବତ କରିବା ସହିତ ଦୁଇ ଜଣ ଆନ୍ତରାଜ୍ୟ ଗଞ୍ଜେଇ ଚୋରାଚାଲାଣକାରୀକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ଉତ୍ତରପ୍ରଦେଶର ସନ୍ଦୀପ କୁମାର, ଅରବିନ୍ଦ କୁମାର ବୋଲି ଜଣାପଡ଼ିଛି। ବସ୍ଟି ଉତ୍ତରପ୍ରଦେଶର ରେଜିଷ୍ଟ୍ରେସନ ହୋଇଥିବା ବେଳେ ଓଡ଼ିଶାରୁ ଚୋରାଚାଲାଣ ପାଇଁ ଓଡ଼ିଶାର ଫେକ୍ ନମ୍ବର ପ୍ଲେଟ୍ ଲଗାଇଥିବା ନେଇ ସୂଚନା ଦେଇଛନ୍ତି ଅବକାରୀ ଡିଏସ୍ପି।
ଗୋଟେ ମିନି ବସ୍ ଟ୍ରାଭେଲରରେ ଗଞ୍ଜେଇ ଚୋରାଚାଲାଣ ହେଉଛି ଏବଂ ତାହା ବୌଦ୍ଧର କଣ୍ଟାମାଳ ଅଞ୍ଚଳରୁ ଆସିକି ବଲାଙ୍ଗୀର ଦେଇକି ଉତ୍ତରପ୍ରଦେଶ ଯିବ। ତ ସାଙ୍ଗେ ସାଙ୍ଗେ ଇନଫର୍ମେସନଟା ପାଇସାରିଲା ପରେ ଆମେ ସୁପରିଟେଣ୍ଡେଣ୍ଟ ଶ୍ରୀ ସୀତାକାନ୍ତ ମୁଦୁଲିଙ୍କୁ ଜଣେଇଲୁ ଏବଂ ତାଙ୍କ ନିର୍ଦ୍ଦେଶ କ୍ରମରେ ଗୋଟେ ଟିମ୍ ଆମର ଗଠନ କରାଗଲା ଏବଂ ସେ ଟିମ୍ର ଲିଡର ଶ୍ରୀକାନ୍ତ ପାଣିଗ୍ରାହୀ OIC ତୁଷୁରାଙ୍କୁ ରଖାଗଲା ଏବଂ ତାଙ୍କ ଲିଡରସିପ୍ରୁ ଗୋଟିଏ ଟିମ୍ ଫଲୋ କଲା ଗାଡ଼ିକୁ ଏବଂ ଆମର ନାଇକେନସିରା ଛକ ପାଖରେ ଗାଡ଼ିକୁ ଅଟକେଇଲେ ଏବଂ ଦିବ୍ୟଜ୍ୟୋତି ପରିଡ଼ା, ଏଡିସନାଲ ତହସିଲଦାର, ତାଙ୍କ ଉପସ୍ଥିତିରେ ଗାଡ଼ିଟାକୁ ସର୍ଚ୍ଚ କରାଗଲା ଏବଂ ସେଠୁ ଦୁଇ ଜଣଙ୍କୁ ଆରେଷ୍ଟ କଲୁ ଏବଂ ପାଖାପାଖି 51 କେଜି ଗଞ୍ଜେଇ ଆମେ ସେଠୁ ସିଜ୍ କଲୁ।
ତା ଆନୁମାନିକ ମୂଲ୍ୟ କେତେ ହେବ ମ୍ୟାଡ଼ାମ୍?
ଗଞ୍ଜେଇର ଆନୁମାନିକ ମୂଲ୍ୟ ପାଖାପାଖି 5,10,000 ହେବ।
ଏଇଟା କେଉଁଠାରୁ ଯାଉଥିଲା ମ୍ୟାଡ଼ାମ୍?
ଏଇଟା କଣ୍ଟାମାଳରୁ ବଲାଙ୍ଗୀର ଦେଇକି ସେ ଯିବ ଉତ୍ତରପ୍ରଦେଶ, ବାରାଣାସୀ ଯାଉଥିଲା।
ଗାଡ଼ି ନମ୍ବର କ'ଣ ଫେକ୍ ବୋଲି କହୁଥିଲେ?
ହଁ, ଗାଡ଼ି ନମ୍ବରଟା ସେ ଫେକ୍ ଲଗେଇକି ଭୁବନେଶ୍ୱର ନମ୍ବରଟା ଲଗେଇକି ଆସୁଥିଲା ଏବଂ ତା ଭିତରେ ଗୋଟେ ଆମେ RC book ଆମେ ସିଜ୍ କରୁଛୁ। ସେଇ ବୁକ୍ର ଚେସିସ୍ ନମ୍ବର ଏବଂ ଇଞ୍ଜିନ୍ ନମ୍ବରକୁ ଗାଡ଼ି ସହିତ ଟାଲି କଲେ ଇକ୍ୱାଲ୍ ବାହାରୁଛି, ଯେଉଁଟାକି ଉତ୍ତରପ୍ରଦେଶର ଗାଡ଼ି ଥିଲା ଏବଂ ଯେଉଁଟା ସାମ୍ନାରେ ଯେଉଁ ନମ୍ବରଟା ସେ ଲଗେଇଥିଲା, ସେଇଟା ଫେକ୍ ନମ୍ବର ଲଗାଇଥିଲା।
ଭଦ୍ରକ କାର ଡିଭିଜନର ଇଞ୍ଜିନିୟରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଇଞ୍ଜିନିୟର ବିଜୟ କୁମାର ମହାନ୍ତିଙ୍କ ଘରେ ହୋଇଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ହୋଇଛି। ଆରଟି ଛକସ୍ଥିତ ଘରେ ଭଦ୍ରକ, ବାଲେଶ୍ୱର ଭିଜିଲାନ୍ସ ଟିମ୍ ଦ୍ୱାରା ଚଢ଼ାଉ କରାଯାଇଛି। ଏ ସହିତ ଇଞ୍ଜିନିୟରଙ୍କ ଭୁବନେଶ୍ୱର, କେନ୍ଦୁଝର, ବାଲେଶ୍ୱରରେ ଥିବା ଘରେ ବି ଏକକାଳୀନ ରେଡ୍ ଚାଲିଛି। ପୁଣି ମନ୍ଦିରରୁ ଚୋରିର ଖବର ପହଞ୍ଚୁଛି। ପୁରୀ ଜିଲ୍ଲା ବଳଙ୍ଗା ଥାନା ମହୁରା ଅଳିକିଆ ଗାଁରେ କପିଳେଶ୍ୱର ମହାଦେବଙ୍କ ମନ୍ଦିରରୁ ଚୋରି। ଦାନବାକ୍ସ ସହିତ ଘଣ୍ଟି, ଅନ୍ୟ ପିତ୍ତଳ ସାମଗ୍ରୀ ଲୁଟି ନେଇଛନ୍ତି ଚୋର। ମନ୍ଦିର ଷ୍ଟୋର ରୁମ୍ର ତାଲା ଭାଙ୍ଗି ଆଲମିରାରେ ଥିବା ସବୁ ସାମଗ୍ରୀ ନେଇଗଲେ। ପୁଲିସର ଅଭିଯୋଗ ପରେ ଚାଲିଛି ତନାଘନା। ବିବାଦ ଯୋଗୁଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ପ୍ରକଳ୍ପ ଅର୍ଦ୍ଧ ନିର୍ମିତ ହୋଇଛି। ଦଦରା ସ୍କୁଲ କୋଠରୀରେ ଚାଲିଛି ପଞ୍ଚାୟତ କାର୍ଯ୍ୟାଳୟ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଓଡ଼ିଆ ଆଲପୁର ପଞ୍ଚାୟତରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ନିଜସ୍ୱ ପଞ୍ଚାୟତ ଅଫିସ ନଥିବାରୁ ରାସନ ଚାଉଳଠାରୁ ଆରମ୍ଭ କରି ସମସ୍ତ ସରକାରୀ ସୁବିଧା ପାଇଁ ଲୋକଙ୍କୁ ପାଖ ପଞ୍ଚାୟତ ଉପରେ ନିର୍ଭର କରିବାକୁ ପଡୁଛି। 2017 ମସିହାରେ ପଥରା ପଞ୍ଚାୟତରୁ ଅଲଗା ହୋଇ ଓଡ଼ିଆ ଆଲପୁର ନାମକ ନୂତନ ପଞ୍ଚାୟତ ଗଠନ ହେଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସ୍ଥାୟୀ ଅଫିସ ନଥିବାରୁ ଗାଁରେ ଥିବା ଏକ ପୁରୁଣା ଟିଣ ସ୍କୁଲ ଘରକୁ ଅସ୍ଥାୟୀ କାର୍ଯ୍ୟାଳୟ ଭାବରେ ବ୍ୟବହାର କରାଗଲା। ବର୍ଷା ହେଲେ ଏଠି ଛାତରୁ ପାଣି ଗଳୁଛି, ଚଟାଣରେ ପାଣି ଜମୁଛି। 2020 ମସିହାରେ ନୂତନ ପଞ୍ଚାୟତ ଗୃହ ନିର୍ମାଣ ପାଇଁ 35 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। କିନ୍ତୁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଯୋଗୁଁ ମାମଲା କୋର୍ଟକୁ ଗଲା, କାମ ଅଧାରୁ ଅଟକିଗଲା। ଏବେ ସେହି ଅର୍ଦ୍ଧନିର୍ମିତ ଘରଟି ଗଛଲତାରେ ପୋତି ହୋଇ ନଷ୍ଟ ହେବାକୁ ବସିଛି। ପଞ୍ଚାୟତ ଘର ନଥିବାରୁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁଠୁ ବଡ଼ ସମସ୍ୟା ହେଉଛି ରାସନ ଚାଉଳ। ଗୋଦାମ ଘର ଅଭାବରୁ ଲୋକଙ୍କୁ ଚାଉଳ ଆଣିବା ପାଇଁ ପୁରୁଣା ପଥରା ପଞ୍ଚାୟତକୁ ଯିବାକୁ ପଡୁଛି। ସେଭଳି ବର୍ଷା ଦିନେ ଦଦରା ଅଫିସ ଭିତରେ ପାଣି ପଶି ସମସ୍ତ ଗୁରୁତ୍ୱପୂର୍ଣ୍ଣ ସରକାରୀ କାଗଜପତ୍ର ନଷ୍ଟ ହେଉଛି। ପ୍ରଶାସନିକ ସ୍ତରରେ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ନୂତନ କୋଠା ନିର୍ମାଣ ଶେଷ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଛତିଶଗଡ଼ରୁ ଓଡ଼ିଶାକୁ ଧାନ ଚୋରାଚାଲାଣ ବେଳେ ଦୁଇ ଟ୍ରକ୍ ଧରିଲେ ପଦ୍ମପୁର ଉପଜିଲ୍ଲାପାଳ। ରବି ଋତୁ ଧାନ କ୍ରୟ ଆରମ୍ଭ ନ ହେଉଣୁ ପଦ୍ମପୁର ଆର୍ଏମ୍ସି ଅଧୀନରେ ଧାନ ଚୋରାଚାଲାଣ ଘଟଣା ସାମ୍ନାକୁ ଆସିଛି। ପଦ୍ମପୁର ଆର୍ଏମ୍ସି ଅଧୀନରେ ଗତ 11 ତାରିଖରୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାର ସୁଯୋଗ ନେଇ ଅସାଧୁ ବ୍ୟବସାୟୀମାନେ ଛତିଶଗଡ଼ରୁ କମ୍ ଦରରେ ଧାନ କିଣି ଓଡ଼ିଶାର ବିଭିନ୍ନ ମଣ୍ଡିରେ ସରକାରୀ ଦରରେ ବିକ୍ରି କରୁଥିବାର ଅଭିଯୋଗ ଆସୁଛି। ନୂତନ ଜିଲ୍ଲା ପଞ୍ଚାୟତ ସାଧନ କେନ୍ଦ୍ରର ଉଦ୍ଘାଟନ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ଗ୍ରାମୀଣ ବିକାଶ ଏବଂ ପଞ୍ଚାୟତିରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବା ଲକ୍ଷ୍ୟରେ ନୂତନ ଜିଲ୍ଲା ପଞ୍ଚାୟତ ସାଧନ କେନ୍ଦ୍ରର ଉଦ୍ଘାଟନ ହୋଇଛି। 2 କୋଟି 2 ଲକ୍ଷ ଅର୍ଥ ବ୍ୟୟ ଅଟକଳରେ ନିର୍ମିତ ସାଧନ କେନ୍ଦ୍ରକୁ ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗୀୟ ମନ୍ତ୍ରୀ ରବିନାରାୟଣ ନାୟକ ଔପଚାରିକ ଭାବରେ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାପାଳ ନୃପରାଜ ସାହୁ, ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ମନ୍ତ୍ରୀ କହିଥିଲେ ଯେ ପଞ୍ଚାୟତ ସ୍ତରରେ ଉନ୍ନତିମୂଳକ କାର୍ଯ୍ୟକ୍ରମର ସଠିକ ରୂପାୟନ ସହିତ ଲୋକମାନଙ୍କୁ ସରକାରୀ ଯୋଜନା ସମ୍ପର୍କିତ ସୂଚନା, ପ୍ରଶିକ୍ଷଣ ଯୋଗାଇବାରେ ଏହି ସାଧନ କେନ୍ଦ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ପୁଣି ଅଶାନ୍ତ ପରିବେଶ ସୃଷ୍ଟି ହୋଇଛି ପୁରୀ ସହରରେ। ଡେଲାଙ୍ଗରେ ଫୁଟିଲା ଗୁଳି, ହେଲା ବୋମାମାଡ଼। ଘଟଣାରେ ଦୁଇ ଗୁରୁତର, ଜଣେ ଆହତ ହୋଇଥିବା ସୂଚନା। ବେଆଇନ ପଥର ଖଣିକୁ ନେଇ ବୋମାମାଡ଼, ଗୁଳି ଫୁଟାଇଥିବା କୁହାଯାଉଛି।
ଡେଲାଙ୍ଗ ଗୋଡ଼ିପୁଟ ମାଟିଆପଡ଼ା ପଞ୍ଚାୟତର ହରିପୁର ଗାଁରେ ଏଭଳି ଅଘଟଣ ଘଟିଛି। 3ରୁ ଅଧିକ ବୋମା ଗୁଳି ଫାୟାରିଂ ହୋଇଥିବା ସୂଚନା ମିଳୁଛି। ଏହା ସହିତ ଦୁଇଟି ଅଫୁଟା ବୋମା ବି ଜବତ ହୋଇଛି। ଘଟଣାସ୍ଥଳରେ ଡେଲାଙ୍ଗ ପୋଲିସ, ହରିରାଜପୁର ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। ଗ୍ୟାସ୍ ସିଲିଣ୍ଡର ଲିକ୍ ହୋଇ ଜଳିଗଲା ଘର। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଳ ଥାନା ବିଜାଡି ଗାଁରେ ଅଭାବନୀୟ ଘଟଣା। ନିଆଁ ଲାଗି ଗାଁର ତାଣ୍ଡି ସାହୁଙ୍କ ଦୁଇ ବଖରା ଘର ଜଳିଯାଇଛି। ଘରେ ଥିବା ଗ୍ୟାସ୍ ସିଲିଣ୍ଡର ଲିକ୍ ହେବାରୁ ହଠାତ୍ ନିଆଁ ଲାଗିଯାଇଥିଲା। ପରେ ଦ୍ରୁତ ଗତିରେ ନିଆଁ ମାଡ଼ି ଯାଇଥିଲା। ଘରେ ଥିବା ଆସବାବପତ୍ର, ପୋଷାକ, ଅନ୍ୟ ମୂଲ୍ୟବାନ ସାମଗ୍ରୀ ସବୁ ପୋଡ଼ି ନଷ୍ଟ ହୋଇଛି। ସ୍ଥାନୀୟ ଲୋକେ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଖବର ପାଇ ପଦ୍ମପୁର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ଧରି ପ୍ରୟାସ କରି ନିଆଁକୁ ଆୟତ୍ତ କରିଛି। ସେତେବେଳକୁ ସବୁ ଜଳିପୋଡ଼ି ପାଉଁଶ ହୋଇଛି। ପ୍ରଶାସନ ପକ୍ଷରୁ କ୍ଷତିଗ୍ରସ୍ତ ପରିବାରକୁ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। କନିଷ୍ଠ ଯନ୍ତ୍ରୀ ଅର୍ଥ ଆତ୍ମସାତ କରିଥିବାର ଅଭିଯୋଗ ଆସୁଛି ଗଜପତି ଜିଲ୍ଲାରୁ। ଗଜପତି ଜିଲ୍ଲା ଗୁମା ବ୍ଲକରୁ ଆସିଛି ଅଭିଯୋଗ। କନିଷ୍ଠ ଯନ୍ତ୍ରୀ ମହେଶ୍ୱର ମାରାଣ୍ଡି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଏନେଇ ଦୁମୁଡା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଦମନ ଗମାଙ୍ଗଙ୍କ ନେତୃତ୍ୱରେ ପାରଳାଖେମୁଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳ ଫାଲ୍ଗୁନି ମାଝୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଅଭିଯୋଗ ମୁତାବକ ତୁମଡା ପଞ୍ଚାୟତ ଅନ୍ତର୍ଗତ ଅମର ସିଂ, ଉଡ଼ା ସିଂ, ବିଶୁଆ ସାହି, ଦାରୁତିପଦର ଆଦି ଗ୍ରାମାଞ୍ଚଳରେ 7ଟି ଉନ୍ନୟନମୂଳକ କାର୍ଯ୍ୟ ହୋଇଥିଲା। ଏହାର କାର୍ଯ୍ୟାଦେଶ ଖୋଦ୍ କନିଷ୍ଠ ଯନ୍ତ୍ରୀଙ୍କ ନାମରେ ରହିଥିଲା। ଏହି କାର୍ଯ୍ୟଗୁଡ଼ିକରେ ନିୟୋଜିତ ଶ୍ରମିକମାନଙ୍କ ପାଉଣା, କାମରେ ବ୍ୟବହୃତ ବିଭିନ୍ନ ନିର୍ମାଣ ସାମଗ୍ରୀର ଅର୍ଥ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ ପୈଠ କରିନଥିବା ଅଭିଯୋଗ ହୋଇଛି। ମୋଟ 14 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ କନିଷ୍ଠ ଯନ୍ତ୍ରୀ ଜଣକ ମାତ୍ର 1 ଲକ୍ଷ ଟଙ୍କା ଦେଇ ବାକି 13 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଏନେଇ ଅତିରିକ୍ତ ଜିଲ୍ଲାପାଳ ସମ୍ପୃକ୍ତ ଯନ୍ତ୍ରୀଙ୍କ ସହିତ ଫୋନ ଯୋଗେ ଯୋଗାଯୋଗ କରିଥିଲେ। ଯନ୍ତ୍ରୀ ଜଣକ ଟଙ୍କା ବକାଇଥିବା କଥା ଅତିରିକ୍ତ ଜିଲ୍ଲାପାଳଙ୍କଠାରେ ସ୍ୱୀକାର କରିଥିବା ବେଳେ ଏକ ମାସ ମଧ୍ୟରେ ସମସ୍ତ ଟଙ୍କା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ପୁଲିସ ପଢ଼ାଇଲେ ସଚେତନତାର ପାଠ। ଯୁବକ ଏବଂ ମହିଳାମାନଙ୍କୁ ସାଇବର ସୁରକ୍ଷା ସମ୍ପର୍କରେ ସଚେତନ କରିଛନ୍ତି ଥାନା ଅଧିକାରୀ ଏବଂ ତାଙ୍କ ଟିମ୍। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଥାନା ପରିସରରେ ଥାନା ଅଧିକାରୀ ବିଚିତ୍ରାନନ୍ଦ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଜୁବେଣ୍ଟିକା କର୍ମଶାଳା। ସାଇବର ନିରାପତ୍ତା, ମାନସିକ ସୁସ୍ଥତା, ଶିଶୁଙ୍କ ପାଇଁ ସାଇବର କଟକଣା, ଇଣ୍ଟରନେଟ୍ ବ୍ୟବହାର ବେଳେ ସତର୍କତା ଓ ସୁରକ୍ଷାର ନିୟମ ବିଷୟରେ ବୁଝାଇଥିଲେ ଥାନା ଅଧିକାରୀ। ଭିଡିଓ କ୍ଲିପ୍ ମାଧ୍ୟମରେ ସମସ୍ତ ବିଷୟକୁ ଅତି ସରଳ ଢଙ୍ଗରେ ଉପସ୍ଥାପନ କରାଯାଇଛି। ଯେହେତୁ ପରିବାରର ଶିକ୍ଷା ଜଣେ ମହିଳାଙ୍କ ଠାରୁ ଆରମ୍ଭ ହୋଇଥାଏ, ତେଣୁ ସେମାନଙ୍କୁ ନେଇ ଏଭଳି ଏକ ନିଆରା କର୍ମଶାଳାର ଆୟୋଜନ କରାଯାଇଛି। ଥାନା ପରିସରରେ ଅନୁଷ୍ଠିତ ହୋଇଥିବା ଏହି କର୍ମଶାଳାରେ ଅଙ୍ଗନବାଡି କର୍ମୀ, ଜିଲ୍ଲା ମଙ୍ଗଳ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା ବଳଙ୍ଗାରେ ପ୍ରସିଦ୍ଧ ଭଉଁରୀ ନାଗାଯାତ୍ରା ଅନୁଷ୍ଠିତ ହୋଇଛି। 15 କ୍ୱିଣ୍ଟାଲର ରୂପାରେ ସୁସଜ୍ଜିତ ହେଲେ 25ରୁ ଅଧିକ ନାଗା। ସବୁଠାରୁ ମନମୋହିଲା ବଳଙ୍ଗା 76 ଘରର ବଳି ସାହୁ ନାଗା ପିନ୍ଧିଥିଲେ 2 କ୍ୱିଣ୍ଟାଲର ରୂପା ଗହଣା। ପାଟନାର କୋଠଘର ନାଗା 1 କ୍ୱିଣ୍ଟାଲ 70 କେଜିର ରୂପା ଅଳଙ୍କାର ପିନ୍ଧିଥିଲେ। ବଳଙ୍ଗାର ବିଭିନ୍ନ ସାହି ଯଥା ଦେଉଳି ସାହି, 76 ଘର ସାହି, ପ୍ରଧାନ ସାହି, ଚମ୍ପାଗଡ଼ ସାହି, ପ୍ରଧାନ ସାହି, ତୋଟା ସାହି ପ୍ରଭୃତି ସାହିମାନଙ୍କର ଥିବା ଜାଗାଗୁଡ଼ିକରୁ 20ରୁ ଅଧିକ ନାଗାବେଶଧାରୀ ଯୁବକମାନେ ରୂପାରେ ନିର୍ମିତ କିରୀଟି ପରିଧାନ କରି ବୀରବାଦ୍ୟର ତାଳେ ତାଳେ ପାରମ୍ପରିକ ନାଗା ନୃତ୍ୟ ପ୍ରଦର୍ଶନ କରିଥିଲେ। ସେଭଳି ସାହିର ଯୁବକମାନଙ୍କ ଦ୍ୱାରା ପାଇକ ଖେଳ ପ୍ରଦର୍ଶନ ହୋଇଥିଲା। ଏହି ଅବସରରେ ମେଲଣ କମିଟି ପକ୍ଷରୁ ନାଗାମାନଙ୍କୁ ସମ୍ମାନ ସୂଚକ ଶାଢ଼ୀ, ଶିରପା ଦିଆଯାଇ ସମ୍ମାନିତ କରାଯାଇଛି। ଏହି ଉତ୍ସବକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ହଜାର ହଜାର ଲୋକଙ୍କର ଭିଡ଼ ଲାଗିଥିଲା। ଶାନ୍ତି ଶୃଙ୍ଖଳା ରଖିବା ପାଇଁ ବଳଙ୍ଗା ପୋଲିସ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରିଛି।
ନାଗା ବୋଧେ 25ଟାରୁ କମ୍ ହେବନି। ଗୋଟେ ଗୋଟେ ଜାଗାରେ ତିନିଟା ତିନିଟା ଏମିତି ନାଗା ବାହାରନ୍ତି। ଏବଂ ଏଇ ଯେଉଁ ନାଗା ଜାତ କଥା କହୁଛନ୍ତି, ଇଏ କେଉଁ ଦିନର ମୁଁ ବି କହିପାରିବିନି। ଆଜନ୍ମ କାଳରୁ ଆମେ ଦେଖି ଆସୁଛୁ, ପିଲାବେଳୁ ଦେଖି ଆସୁଛୁ। ସେତେବେଳେ ନାଗାତ ଅଲଗା ଢଙ୍ଗରେ ବାହାରୁଥିଲା। ପୁଲିସ ଖଡ଼ାଚୋର, ସେ ଅନ୍ୟାନ୍ୟ ପ୍ରସଙ୍ଗ, କାଞ୍ଚି ଅଭିଯାନ, ସେ ଅନ୍ୟାନ୍ୟ ଯେଉଁ ପୌରାଣିକ ମତବାଦ ଅଛି, ସେ ବାବଦରେ ସେ ହେଇ ଆସୁଥିଲା। ଏବଂ ନାଗା ଏତେ ଉନ୍ନତ ଧରଣର, ଏତେ ଓଜନର ଜିନିଷ ମୁଣ୍ଡରେ ନଦା ହେଉନଥିଲା, ଛୋଟ ଛୋଟ ନାଗା ହେଉଥିଲା। ଏବଂ ନାଗାକୁ ଧରିକିରି, ମୁଣ୍ଡରେ ଧରିକିରି ଯିଏ ନାଗା ଭିଡ଼ା ହୁଏ, ସେ ଆରାମରେ ଅଧଘଣ୍ଟେ ଘଣ୍ଟେ ଖେଳୁଥିଲା ଏବଂ ଲୋକ ତାକୁ ଆନନ୍ଦରେ ଗ୍ରହଣ କରୁଥିଲେ। ଇଏ ମୁଁ ପୁରା କହିପାରିବିନି ଏ କେତେ ଦିନ ହେଲାଣି ବୋଲି, ତାର ହିସାବ କିଛି ନାହିଁ।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।